ହ୍ୟାଲୋ ଫ୍ରେଣ୍ଡ, ଜିଏଚ୍ ନଲେଜ ପ୍ରୋକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆଜିର ଏକ ମହତ୍ତ୍ୱପୂର୍ଣ୍ଣ ସୂଚନା, ଆସନ୍ତା 19 ତାରିଖ ସୋମବାର ଠାରୁ ସବୁ ସ୍କୁଲ ଏବଂ ହଷ୍ଟେଲକୁ ବନ୍ଦ ରଖାଯିବ। ଓଡ଼ିଶା ସରକାରଙ୍କ ତରଫରୁ ଏହା ଜାରି କରାଯାଇଛି ଏବଂ ଆସନ୍ତା ଏକ୍ଜାମ୍, ଯାହା ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ଏବଂ +2 ଫାଇନାଲ୍ ଇୟର୍ ପରୀକ୍ଷାକୁ କିଛି ସମୟ ପାଇଁ ସ୍ଥଗିତ ରଖାଯାଇଛି। ଅର୍ଥାତ୍ ଯାହା ଦଶମ ଶ୍ରେଣୀର ପରୀକ୍ଷା ମେ 3 ତାରିଖରୁ ଆରମ୍ଭ ହେବାର ଥିଲା, ତାହାକୁ ସ୍ଥଗିତ କରାଯାଇଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏହାର ସୂଚନା ଦିଆଯିବ କି କେବେ ପରୀକ୍ଷା ହେବ, ତାହାର ସୂଚନା ଜୁନରେ। ଏଠି ଆମେମାନେ ଦେଖିପାରୁଥିବା, ଯଦି ଆମେ ନ୍ୟୁଜ୍ ଦେଖିବା କି କରୋନା ମହାମାରୀ ପରିପ୍ରେକ୍ଷୀରେ ଛାତ୍ରଛାତ୍ରୀମାନଙ୍କ ସ୍ୱାସ୍ଥ୍ୟ ନିରାପତ୍ତାକୁ ଦୃଷ୍ଟି ରଖି ରାଜ୍ୟରେ ସପ୍ତମ ଦ୍ୱାଦଶ ଶ୍ରେଣୀ ବୋର୍ଡ଼ ପରୀକ୍ଷାକୁ କିଛି ସମୟ ପାଇଁ ସ୍ଥଗିତ କରିଛନ୍ତି ମୁଖ୍ୟମନ୍ତ୍ରୀ। ତାହା ଅନୁଯାୟୀ 18 ତାରିଖ ଠାରୁ ଆରମ୍ଭ ହେବାକୁ ଥିବା ଦ୍ୱାଦଶ ପରୀକ୍ଷା, +2ର ଯେଉଁଟା, ତାହା କୋଭିଡ଼ ପାଇଁ ସ୍ଥଗିତ କରାଗଲା ଏବଂ ବୋର୍ଡ଼ ଏକ୍ଜାମ୍ ମାଧ୍ୟମିକ ଶିକ୍ଷା ବୋର୍ଡ଼ ଦ୍ୱାରା 3 ମଇ 2021ରେ ଅନୁଷ୍ଠିତ ହେବାକୁ ଥିବା ପରବର୍ତ୍ତୀ ଦଶମ ଶ୍ରେଣୀ ପରୀକ୍ଷାକୁ ମଧ୍ୟ ସ୍ଥଗିତ ରଖାଯାଇଛି। ମହାମାରୀ ସ୍ଥିତିରେ ଉନ୍ନତି ଆସିବା ପରେ ପରୀକ୍ଷା ସମ୍ବନ୍ଧୀ ନିଷ୍ପତ୍ତି ନିଆଯିବ। ତ ପରୀକ୍ଷାକୁ ସ୍ଥଗିତ କରାଯାଇଛି, କ୍ୟାନସିଲ୍ କରାଯାଇନି। ସ୍ଥଗିତ ମିନ୍ସ କିଛି ସମୟ ପାଇଁ ଏହାକୁ ରଖାଗଲା ପେଣ୍ଡିଂରେ। ଏହାପରେ ପରୀକ୍ଷାର ତାରିଖ ପୁଣି ଘୋଷଣା କରାଯିବ। 2020-21 ଶିକ୍ଷାବର୍ଷରେ ନବମ ଏକାଦଶ ଶ୍ରେଣୀରେ ଯେଉଁମାନେ ପାଠ ପଢ଼ୁଛନ୍ତି ଛାତ୍ରଛାତ୍ରୀମାନେ, ତାଙ୍କୁ ବିନା ପରୀକ୍ଷାରେ ଉନ୍ନତି କରାଯିବ, ଉତ୍ତୀର୍ଣ୍ଣ କରାଯିବ ପରବର୍ତ୍ତୀ ଶ୍ରେଣୀକୁ। ଅର୍ଥାତ୍ ଯେଉଁମାନେ ନବମରେ ଅଛନ୍ତି, ତାଙ୍କୁ ବିନା ପରୀକ୍ଷାରେ ଦଶମ ଶ୍ରେଣୀକୁ ସେମାନେ ଯିବେ ଏବଂ ଯେଉଁମାନେ ଏକାଦଶରେ ଅଛନ୍ତି, ଯେଉଁମାନେ +2 ଫାର୍ଷ୍ଟ ଇୟର୍ରେ ଅଛନ୍ତି, ସେମାନେ ବିନା ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବେ ପରବର୍ତ୍ତୀ କ୍ଲାସ୍କୁ, ସେକେଣ୍ଡ ଇୟର୍କୁ। ତ ବର୍ତ୍ତମାନ 2020-21 ଶିକ୍ଷାବର୍ଷରେ ଦଶମ ଦ୍ୱାଦଶ ଶ୍ରେଣୀର ସମସ୍ତ କ୍ଲାସ୍ 19 ତାରିଖ ଠାରୁ ବନ୍ଦ ହେବ। ଅର୍ଥାତ୍ ଯେଉଁ ପ୍ରାକ୍ଟିସ୍ ଟେଷ୍ଟ ତୁମର ଦଶମ ଶ୍ରେଣୀର ଚାଲିଛି 15, 16, 17, ତାହା ପ୍ରାକ୍ଟିସ୍ ଟେଷ୍ଟ ହେବ, ସେଥିରେ କୌଣସି ବିରତି ନାହିଁ ଏବଂ ପରବର୍ତ୍ତୀ 19 ତାରିଖ ଠାରୁ ସମସ୍ତ ସ୍କୁଲକୁ ବନ୍ଦ ରଖାଯିବ। ଏହା ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି।